ଭିଜିଲାନ୍ସ ଜାଲରେ ପଡ଼ି ସିଡିଏମ୍ଓ ଗିରଫ ହେବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି ଅଚଳାବସ୍ଥା। ଏହାର ଏକ ବଡ଼ ଉଦାହରଣ ଦେଖିବା ପାଇଁ ମିଳିଛି ଗତ ସନ୍ଧ୍ୟାରେ। ନବଜାତ ଶିଶୁର ମୃତ୍ୟୁ ଘଟଣାକୁ ନେଇ ମେଡିକାଲରେ ଦେଖାଦେଇଛି ଉତ୍ତେଜନା। ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ କଟିଯିବା ପରେ ପ୍ରାୟ ଘଣ୍ଟାଏ ଧରି ଅନ୍ଧାରରେ ରହିଥିଲା ମୁଖ୍ୟ ଚିକିତ୍ସାଳୟ। ଆଉ ଏ ସମୟରେ ଜଣେ ପ୍ରସବ ଯନ୍ତ୍ରଣା ପାଉଥିବା ଗର୍ଭବତୀଙ୍କୁ ଲେବର ରୁମ୍କୁ ନିଆଯାଇଥିଲା। କିନ୍ତୁ ସେଠାରେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଶିଶୁଟିର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ମହିଳାଙ୍କ ସମ୍ପର୍କୀୟ ପାଟିତୁଣ୍ଡ କରିଥିଲେ। ପ୍ରସବ ଯନ୍ତ୍ରଣା ପାଉଥିବା ମହିଳାଙ୍କୁ ସକାଳୁ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଡାକ୍ତର ତାଙ୍କୁ ଦେଖିନଥିଲେ। ହେଲେ ଲାଇନ୍ କଟିଯିବା ପରେ ପ୍ରସବ କରାଇବା ଏବଂ ଉପଯୁକ୍ତ ଚିକିତ୍ସା ଅଭାବରୁ ଶିଶୁଟିର ମୃତ୍ୟୁ ଘଟିଥିବା ପ୍ରସୂତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ସେମାନେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି କି ପ୍ରସୂତିଙ୍କ ସମ୍ପର୍କୀୟ ଶିଶୁଟି ମରିଗଲା ପରେ?
ହଁ, ଦେଖନ୍ତୁ ସଂଗ୍ରାମ, ଗତ ଶନିବାର ଦିନ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ଭଦ୍ରକ ସିଡିଏମ୍ ଗୀତାଞ୍ଜଳି ପଟ୍ଟନାୟକ। ଏପଟେ ଭଦ୍ରକ 2 ଦିନ ଧରି ଭଦ୍ରକ ମେଡିକାଲର ନା ସିଡିଏମ୍ ନା ଏଡିଏମ୍ କେହି ଦାୟୀ ନାହାନ୍ତି, ଯାହାଫଳରେ କି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏକ ଘଣ୍ଟା ଧରି ଲାଇନ୍ କଟି ଯାଇଥିଲା। ସେହି ସମୟରେ ଧାମନଗର ବ୍ଲକର କୁସୁମ ମଞ୍ଜୁରୀ ପାଢ଼ୀ ନାମକ ଏକ ରୋଗୀ ଆସିଥିଲେ ପ୍ରସୂତି ପାଇଁ, କିନ୍ତୁ ଲାଇନ୍ ନଥିବା କାରଣରୁ ଅନ୍ଧାରରେ ତାଙ୍କୁ ଓଟି ଭିତରକୁ ନେଇଥିଲେ, ଯାହାଫଳରେ କି ମୃତ ଶିଶୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏହା ମଧ୍ୟରେ ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।